ମୋ ନାଁ ହେଉଛି ପ୍ରହ୍ଲାଦ ନାୟକ, ଡିଷ୍ଟ୍ରିକ୍ଟ ଏନଭାୟରମେଣ୍ଟ ସୋସାଇଟିର ମେମ୍ବର ତଥା ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ଆଜି ବହୁତ ଖୁସିର କଥା ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ପାଇଁ ଯେଉଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆମ ଝାରସୁଗୁଡ଼ା ଜିଲ୍ଲାରେ ଆଜି ବେଲପାହାଡ଼ ବନାଞ୍ଚଳରେ ଏଇଟା ଚତୁର୍ଥ ଦିନ ଆମେ ଛାତ୍ରଛାତ୍ରୀ, BSS, ଗାଁବାସୀ, ବିଭିନ୍ନ କବି ଏମାନଙ୍କୁ ନେଇକରି ଏ ପ୍ଲାଷ୍ଟିକ୍ର ଅପକାରିତା ବିଷୟରେ ଯେଉଁ ବିଶଦ ଭାବରେ ବୁଝା ହେଲା, ନିଶ୍ଚିତ ଭାବରେ ତାହା ପ୍ରଭାବ ପଡ଼ିବ। ଏବଂ ଏଇ ପିକନିକ୍ ସ୍ପଟ୍ ଯେଉଁ 11 ଚିହ୍ନଟ କରାହେଇଛି ଆମର ବେଲପାହାଡ଼ରେ, ଏଇଟା ଆଜି ଆମର ଏ ବେଲପାହାଡ଼ରେ ଆମର ଏଇଟା ବିକ୍ରମଖୋଲରେ ଯେଉଁ ପ୍ଲାଷ୍ଟିକ୍ ପଡ଼ିଛି ତାହା ସମସ୍ତେ ଆଜି ସଫା କରିଦେଇଛୁ ଏବଂ ରେଞ୍ଜ ଅଫିସରଙ୍କ ଦ୍ୱାରା ପିଲିୟୁଗର ରମ୍ପା ଲଗା ଏଇ ଯେତେ ଜାଗା ଥିଲା ସବୁ ସଫା ହେଇଯାଇଛି। ତେଣୁ ଆମେ ଆମ ଝାରସୁଗୁଡ଼ା ଜିଲ୍ଲାର ଯେତେ ପିକନିକ୍ ସ୍ପଟ୍ ଅଛି, ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ସଫା କରିବୁ ଏବଂ ଲୋକଙ୍କୁ ସଚେତନ କରି ଆମ ଝାରସୁଗୁଡ଼ା ଜିଲ୍ଲାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିବୁ।
ବେଲପାହାଡ଼ ବନଖଣ୍ଡକୁ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ, ଆମକୁ ଆଜି ଡାକିଥିବାରୁ। ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ଯେଉଁଟା ବର୍ଜନ କରିବାକୁ ଶତ ଦିନରୁ ପ୍ରଚେଷ୍ଟାରେ ଅଛୁ, ଆଜି ତାର କାଣିଚାଏ ମାତ୍ର ପ୍ରୟାସ ହେଇଛି। ସେ ପ୍ରୟାସରେ ଆମର ସରକାର ସ୍ତରରେ, ବେସରକାରୀ ସ୍ତରରେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ସଫଳ ଆଜି ସମ୍ପୂର୍ଣ୍ଣ ହେଲା।
ଜଙ୍ଗଲ ଭିତରେ
ଆଜିଠୁ ମଧ୍ୟ ଆମେ ଶପଥ ପାଠ କଲୁ। ଆଜିଠାରୁ ଆମେ ନିଜ ପରିବାରରେ, ନିଜ ଘରେ ଆମେ ପ୍ରୟାସ ଜାରି କରିବୁ। ନିଜ ବନ୍ଧୁ, ପରିଜନ, ପିଲା ଛୁଆ, ଅଡ଼ୋଶୀ ପଡ଼ୋଶୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଶିଖେଇବୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କର।
ବହୁତ ବହୁତ ଧନ୍ୟବାଦ। ଆମର ଭିତରଟା ବହୁତ ବହୁତ ଧନ୍ୟବାଦ।
ତ ଏହା ଦ୍ୱାରା ଧୀରେ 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 ଆମ ସମଗ୍ର ଦେଶକୁ, ଜାତିକୁ ଏଇ ବାର୍ତ୍ତା ଯଦି ଯାଏ, ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ବୋଲି ଆଶା ଏବଂ ବିଶ୍ୱାସ।
ବହୁତ ସଫା କରୁଛନ୍, ବହୁତ ବହୁତ ଧନ୍ୟବାଦ। ଝିଅମାନେ ଅତି ସୁନ୍ଦର।
ଆଜି ଛୋଟ ମାତ୍ର ପ୍ରୟାସ ଆରମ୍ଭ ହେଲା।
ସର୍ବପ୍ରଥମେ ବେଲପାହାଡ଼ ଫରେଷ୍ଟ ରେଞ୍ଜରକୁ ଧନ୍ୟବାଦ ଯେ ସେ ବିକ୍ରମଖୋଲ ଭଳିଆ ଗୋଟେ ଐତିହାସିକ ଜାଗାରେ ଏ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ର ଅଭିଯାନ କରିଛନ୍ତି। ଆଉ ଆଜି ଏଇଠି ସମସ୍ତ ସ୍କୁଲ, କଲେଜ ତଥା ଗ୍ରାମବାସୀ ଆସି ଏ କ୍ୟାମ୍ପେନ୍ରେ ସାମିଲ ହେଇଥିଲେ ଆଉ ସଚେତନ ବାର୍ତ୍ତା ସମସ୍ତଙ୍କୁ ଦିଆହେଇଛି। ମୁଁ ଭାବୁଛି ଆଗାମୀ ଦିନରେ ସମସ୍ତେ ସଚେତନ ହେଇକି ଏ ବାର୍ତ୍ତା ଯାହା ଦିଆହେଲା, ସମସ୍ତ ଅତିଥି ଯେଉଁଟା କହିଲେ, ନିଶ୍ଚିତ ଭାବରେ ମାନିବେ। ଆଜି ଶପଥ ପାଠ କଲେ ସମସ୍ତେ ଯେ ଆଗକୁ ଏକକ ପ୍ଲାଷ୍ଟିକ୍ ବ୍ୟବହାର କରିବେ। ମୁଁ ଭାବୁଛି ଦିନେ ନା ଦିନେ ଏଇ କ୍ୟାମ୍ପେନ୍ ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ମୁଁ ହମିଦ ସାର୍ଙ୍କୁ
ଶ୍ରୀ ହିରଣ୍ୟ କୁମାର ନାୟକ, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଝାରସୁଗୁଡ଼ା।
ଆପଣ ସାଙ୍ଗରେ
ଏ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହି କାର୍ଯ୍ୟକ୍ରମଟି ଆମର ଡିସେମ୍ବର 16ରୁ ଫେବୃଆରୀ 20 ପର୍ଯ୍ୟନ୍ତ ଯେତେ ବି ସବୁ ଆମର ଓଡ଼ିଶାରେ ପିକନିକ୍ ସ୍ଥଳ ଅଛି, ସେଇ ପିକନିକ୍ ସ୍ଥଳ ଗୁଡ଼ାକୁ କେମିତି ପ୍ଲାଷ୍ଟିକ୍ ମୁକ୍ତ କରିବା, ତା ପାଇଁ ଗୋଟେ ଏଇଟା ଆମର ଅଭିଯାନ। ଏହି ଅଭିଯାନରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଏନଭାରମେଣ୍ଟାଲ ସୋସାଇଟିଜକୁ ନେଇକି ଗୋଟେ କମିଟି କରିକି କେମିତି ଆମେ ପ୍ରତି ପର୍ଯ୍ୟଟନ ସ୍ଥଳୀରେ ପ୍ଲାଷ୍ଟିକକୁ କେମିତି ଆମେ ୟୁଜ୍ ନ କରିବା ପାଇଁ ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ। ଏହି ସଚେତନ କାର୍ଯ୍ୟକ୍ରମଟା ପାଖାପାଖି 2 ମାସ ଚାଲିବ। 2 ମାସ ଚାଲିବା ଭିତରେ ଏଇଟା ଆମର ଆଜି ଚତୁର୍ଥ ପର୍ଯ୍ୟଟନ ସ୍ଥଳୀକୁ ଆମେ କଭର କରୁଛୁ। ଏମିତି ଆମେ ଆମ ଜିଲ୍ଲାର ଯେତେ ବି ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ବାକି 11ଟାକୁ ଆମେ ଏଇଟା ବାଛିଛୁ। ପ୍ରତି 11ଟା ପର୍ଯ୍ୟଟନ ସ୍ଥଳୀରେ ଏମିତି ସବୁ ସଚେତନତା କାର୍ଯ୍ୟକ୍ରମ ସବୁ ଆମର ହେବ।
ଗ୍ଲୋଭ୍ସ।
ମୁଁ ଅନୁଷା ଏକା, ମୁଁ ପରିବେଶ ମାନେ ସାଇଣ୍ଟିଷ୍ଟ ଅଛି, ବୈଜ୍ଞାନିକ ଅଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ ଝାରସୁଗୁଡ଼ାରେ। ଆଉ ଏ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଯେଉଁ ଆମେ କ୍ୟାମ୍ପେନ୍ କରୁଛୁ, ଏଇଟା ଡିସେମ୍ବର ମାସରୁ ଆମେ ଷ୍ଟାର୍ଟ କରିଛୁ। ଆଉ ଏଇଟା ଏବେ ଆମେ ଫେବୃଆରୀ 20 ଯାଏ ସେଇଟା ମାନିବୁ। ସେଇଟା ଆମର ଇଚ୍ଛା ଅଛି କି ଆମର ଝାରସୁଗୁଡ଼ା ଜିଲ୍ଲା କେମିତି ପ୍ଲାଷ୍ଟିକ୍ ମୁକ୍ତ ହେଇପାରୁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ ହେଇପାରୁ, ତାକି ଆମେ ବଢ଼ିଆ ସେ ସୁରକ୍ଷାରେ ରହିପାରିବା ଆଉ ଆମେ ମାନେ ସୁରକ୍ଷାରେ ରହିପାରିବା।